Sibu 69 once again.
Minus ଅଛି ବା।
ବୋଲିଂ ନେଇକି ଆସୁଛନ୍ତି କିଙ୍ଗସ୍ ଇଲେଭେନର କ୍ୟାପ୍ଟେନ ମିଷ୍ଟର ଗଣେଶ ମହାକୁର ଫ୍ରମ ରୋସାଇ। ଦର୍ଶକ ମାନେ ଚିୟର ସହିତ ଓପନ କରନ୍ତୁ କ୍ୟାପ୍ଟେନକୁ।
ମତେ ଲାଗୁଛି ସର୍ଟ ପକେଇଦେବେ। ହେଇ ମାଇଲା।
ଫାଷ୍ଟ ବଲରେ 4 ରନ୍ ଦେଇଦେଇଛନ୍ତି। ନିଜେ କ୍ୟାପ୍ଟେନ ଏଇଠି ଚେଷ୍ଟା କରିଥିଲେ ଫିଲ୍ଡ କରିବାକୁ ମିଷ୍ଟର ସୁମନ, କିନ୍ତୁ ସଟ୍ର ତେଜ ଏତେ ରଫତାର ଥିଲା କି ସେ ଟଚ୍ କରିପାରିଲେ ଏବଂ ଚାରି ହେଇଗଲା। ମିଷ୍ଟର ସୁବୁଙ୍କର ବ୍ୟାଟିଂ ସ୍କିଲ୍ସ ଲାଜବାବ है। ये बंदा क्या है?
ଫେର ମାରିବ, ଫେର ମାରିବ।
ସୁପର ଚାରି ଏଇଠି, ପୁଣି ଏକ ଚାରି। क्या है ये बंदा? ହ୍ୟାଟ୍ରିକ ଚାନ୍ସେସ୍ ଅଛି ଏଇଠି ସୁବୁଙ୍କ ପାଖରେ। ସୁପର ଭାବେ ଦୁଇଟି ଚାରି ସେମ୍ ଜାଗାରେ ସୁଜିତଙ୍କ ହାତରୁ ମିସ୍ କରିକି ନେଇଯାଇଛନ୍ତି। क्या बैटिंग है ये, क्या स्किल्स है ये, क्या बेहतरीन परफॉर्मेंस है ये!
ଫେର ମାରିଲା, ଫେର ମାରିଲା।
ସୁନ୍ଦର ଡିଫେନ୍ସ ଏଇଠି, ବଲର ପ୍ରପର ଭାବେ ବୁଝିକି ସେ ବ୍ୟାଟ୍ କରୁଛନ୍ତି। ଏଇଠି ପୁରା ଫାଇନାଲ ମ୍ୟାଚ୍ ଟାଇପର ବ୍ୟାଟିଂ କରୁଛନ୍ତି ଏଇଠି ସୁବୁ 69। ଜାଣିଛନ୍ତି ସେ କଣ କରିବାକୁ ପଡିବ ତାଙ୍କ ଟିମକୁ ଆଗକୁ ନେବାକୁ, ବୁଝିଛନ୍ତି ସେ ପ୍ରପରଲି।
ଅଟୁଡ଼ି ଗଲାନି।
ସୁନ୍ଦର ଭାବେ ଡିଫେନ୍ସ କରୁଛନ୍ତି, ଡିଫେନ୍ସ କରୁଛନ୍ତି ଏବଂ ଚାରି ବି ମାରୁଛନ୍ତି। ଚାନ୍ସ ମିଳିଲା ବେଳକୁ ହାତ ଛଡା କରୁନାହାନ୍ତି ସୁବୁ 69 ୱାନ୍ସ ଏଗେନ୍।
ଚାରି ବାର ବାର।
ପୁଣି ଏକ ଚାରି ବାର କରିଦେଇଛନ୍ତି। ଲାଜବାବ ସଟ୍ ଏଇଠି, ବେହତରିନ ଚୌକା ସୁବୁଙ୍କ ବ୍ୟାଟରୁ। 12 ରନ୍ ଏ ଓଭରରେ। 5 ଓଭର ଖେଳ ସୁଦ୍ଧା ରନ୍ ପହଞ୍ଚିଲା 31 ଏବଂ ଗୋଟେ -3 ସାମିଲ ଅଛି without any loss of wicket. Kings 11 କୁ ଜିତିବାକୁ ହେଲେ ଏଇଠି ୱିକେଟ ର ନେବାକୁ ପଡିବ। ତ ସେଥିପାଇଁ ସେ ଡିସ୍କସନ ପରେ ସୁଜିତ ତାଙ୍କର।